ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ ମୋହର ଖ୍ରୀଷ୍ଟୀୟ ନମସ୍କାର। ମୋର ନାଁ ହେଲା ମଦନ ଖେମୁଣ୍ଡୁ। ମୁଁ ୟୁଟ୍ୟୁବରେ ପ୍ରଭୁ ଯୀଶୁଙ୍କ ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ପ୍ରଚାରକୁ ଶୁଣନ୍ତୁ ଆଉ ଆତ୍ମିକ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜିର ଶିକ୍ଷା ହେଲା ଆମେ କେମିତି ପରିବର୍ତ୍ତନ ହେବା କଥା, ସେହି ବିଷୟରେ ବାଇବଲରୁ ଶିକ୍ଷା କରିବା। ଆଉ ଥରେ ଶିକ୍ଷା ଶୁଣନ୍ତୁ। ତ ଆଜିର ଶିକ୍ଷା ହେଲା ଆମେ କେମିତି ପରିବର୍ତ୍ତନ ହେବା କଥା, ଆମେ ସେହି ବିଷୟରେ ବାଇବଲରୁ ଶିକ୍ଷା କରିବା। ଲେଖା ଅଛି ମାଥିଉ ସୁସମାଚାର 4 ଅଧ୍ୟାୟର 17 ପଦକୁ ଆମେ ପାଠ କରିବା ଆଉ ସେଇଟାକୁ ଆମେ ଶିକ୍ଷା କରିବା। ଏଠି ଏମିତି ଲେଖା ହେଇଛି, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ତ ଏଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ପୃଥିବୀରେ ଆସି ଗୋଟେ ଘୋଷଣା କରୁଛନ୍ତି, ଆଉ ସେଇ ଘୋଷଣା ହେଉଛି ଲୋକମାନେ ମନ ପରିବର୍ତ୍ତନ କରିବାର ଘୋଷଣା। ତ ଏହି ମନ ପରିବର୍ତ୍ତନ ମାନେ କ'ଣ, ଏଇଟା ଆମେ ଜାଣିବା ଦରକାର। ତ ମନ ପରିବର୍ତ୍ତନ ମାନେ ହିନ୍ଦୁ ଥାଇକି ଖାଲି ନାଁକୁ ମାତ୍ର ଖ୍ରୀଷ୍ଟିଆନ ହେଇଯିବାଟା ନାହିଁ, କିମ୍ବା ମନ ପରିବର୍ତ୍ତନ ମାନେ ଗୋଟେ ପରମ୍ପରା ମାନୁଥିବା ସଦୃଶ ରବିବାର ଦିନ ଖାଲି ନାଁକୁ ମାତ୍ର ଟିକେ ଯାଇ ଚର୍ଚ୍ଚ ବସିକି ବାହାରି ଆସିବାଟା ନୁହେଁ। ଏଇଟାକୁ ମନ ପରିବର୍ତ୍ତନ ବୋଲି କୁହାଯାଏ ନାହିଁ। ମାତ୍ର ମନ ପରିବର୍ତ୍ତନ କରିବାଟା ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟମାନେ ଯେତିକି ଆମର ପରିତ୍ରାଣ ପାଇଁ ସେମାନେ ଯେତିକି ଶିକ୍ଷା ପ୍ରଚାର କରିଛନ୍ତି, ତ ସେ ସମସ୍ତ ଶିକ୍ଷା ଅନୁସାରେ ଆମେ ସମସ୍ତେ ନିଜ ନିଜକୁ ବଦଳେଇ ଦେବାଟା ହେଲା ମନ ପରିବର୍ତ୍ତନ କରିବାଟା। ଯେମିତି ବାଇବଲରେ ଲେଖା ହେଇଛି ପ୍ରକାଶିତ ବାକ୍ୟ 9:20 ପଦ, ଆଉ ଗାଲାତୀୟ 4:8-9 ପଦ, ପ୍ରଥମ କରିନ୍ଥୀୟ 8:4, 5, 6 ପଦ, ଆଉ ଦ୍ୱିତୀୟ କରିନ୍ଥୀୟ 6:16, 17, 18 ପଦ, ଆଉ ଯିରିମିୟ ପୁସ୍ତକ 25:6 ପଦ। ତ ଏସବୁ ଜାଗାରେ ଲେଖା ହେଇଛି ତୁମେ ସୃଷ୍ଟ ବସ୍ତୁ ଆଉ ସୃଷ୍ଟ ପ୍ରାଣୀମାନଙ୍କର ପୂଜା କରିବାଟା ତୁମେ ଛାଡ଼ିଦିଅ ବୋଲି। ତୁମେ ସୃଷ୍ଟ ବସ୍ତୁ ଆଉ ସୃଷ୍ଟ ପ୍ରାଣୀମାନଙ୍କର ପୂଜା କରିବାଟା ଛାଡ଼ିଦେବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ରୋମୀୟ ପୁସ୍ତକ 3:20 ପଦ, ଗାଲାତୀୟ ପୁସ୍ତକ 2:16 ପଦ, କଲସୀୟ ପୁସ୍ତକ 2:14, 15, 16, 17 ପଦ, ଆଉ କଲସୀୟ ପୁସ୍ତକ 2:20, 21, 22 ପଦ, ଆଉ ପ୍ରେରିତ ପୁସ୍ତକ 13:39 ପଦ। ତ ଏତିକି ଜାଗାରେ ଲେଖା ହେଇଛି ଯେ ତୁମେ ମନୁଷ୍ୟମାନଙ୍କ ରୀତିନୀତି, ମନୁଷ୍ୟମାନଙ୍କର କ୍ରିୟାକର୍ମ ସବୁକୁ ତୁମେ ଛାଡ଼ିଦିଅ, ସେଇଟାକୁ ତୁମେ ପାଳନ କର ନାହିଁ ବୋଲି ଲେଖା ହେଇଛି। ତ ଆମେ ମନୁଷ୍ୟମାନଙ୍କ ରୀତିନୀତିକୁ, ମନୁଷ୍ୟମାନଙ୍କର କ୍ରିୟାକର୍ମ ସବୁକୁ ଆମେ ଛାଡ଼ିଦେବାଟା ହେଲା ମନ ପରିବର୍ତ୍ତନ କରିବାଟା। ଯେମିତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଆଗରେ ଆମେ ପାଳନ କରୁଥିଲୁ ଯେ ପାଣି ଗାଧୋଇବା ନିୟମ ହେଉ, ଜାତି ପାଳନ କରିବା ନିୟମ ହେଉ, ଖାଇବା ପିଇବା ନିୟମ ହେଉ, କି ଏକୋଇଶିଆ କରିବା ନିୟମ ହେଉ, ଉଟାଣି କରିବା ନିୟମ ହେଉ, 3 ଦିନିଆ କରିବା ନିୟମ ହେଉ, ଦଶାକ୍ରିୟା କରିବା ନିୟମ ହେଉ, କି ପର୍ବପର୍ବାଣୀ ପାଳନ କରିବା ନିୟମ ହେଉ, କି ଦିନ, ବାର, ସପ୍ତାହ, ମାସ, ବର୍ଷ ଏଇସବୁ ପାଳନ କରିବା ନିୟମ ହେଉ, ତ ଏସବୁ ମନୁଷ୍ୟମାନଙ୍କର କ୍ରିୟାକର୍ମ ସବୁ, ଏହି ସବୁ ମନୁଷ୍ୟମାନଙ୍କର ରୀତିନୀତିକୁ ଆମେ ପାଳନ କରିବାଟା ଛାଡ଼ିଦେବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ବାଇବଲରେ ଲେଖା ହେଇଛି ମାଥିଉ ପୁସ୍ତକ 5 ଅଧ୍ୟାୟର 21, 22, ଆଉ ଏଫିସୀୟ ପୁସ୍ତକ 4:26 ପଦ, ଆଉ ଗାଲାତୀୟ ଆଉ ଯାକୁବ ପୁସ୍ତକ 1:20 ପଦ। ଏ ତିନିଟା ଜାଗାରେ ଲେଖା ହେଇଛି ଯେ ତୁମେ ରିସା, କ୍ରୋଧ, ଲାଗା ଯୋଡ଼ା, ମାଡ଼ ଗୋଲ, କଳିକଜିଆ ହୁଅ ନାହିଁ ବୋଲି। ତମେ ରିସା, କ୍ରୋଧ, ଲାଗା ଯୋଡ଼ା, ମାଡ଼ ଗୋଲ, କଳିକଜିଆ ନ ହେବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ମାଥିଉ ସୁସମାଚାର 5:27, 28, ଏ ଦୁଇ ପଦରେ ଲେଖା ହେଇଛି ଯେ ତୁମେ ବ୍ୟଭିଚାର କାମ ଭାବରେ କୌଣସି ସ୍ତ୍ରୀକୁ ତୁମେ ଦେଖ ନାହିଁ ବୋଲି ଲେଖା ହେଇଛି। ତ ବ୍ୟଭିଚାର କାମ ଭାବରେ କୌଣସି ସ୍ତ୍ରୀକୁ ଆମେ ନ ଦେଖିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ମାଥିଉ ସୁସମାଚାର 5:31, 32, ଏ ଦୁଇ ପଦରେ ଲେଖା ହେଇଛି ଯେ ତୁମେ ବ୍ୟଭିଚାର ଦୋଷ ବିନା ତୁମେ ସ୍ତ୍ରୀକୁ ପରିତ୍ୟାଗ କର ନାହିଁ, ତୁମେ ମାଇକିନାକୁ ଛାଡ଼ ନାହିଁ ବୋଲି ଲେଖା ହେଇଛି। ତୁମେ ବ୍ୟଭିଚାର ଦୋଷ ବିନା ମାଇକିନା ନ ଛାଡ଼ିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ମାଥିଉ ସୁସମାଚାର 5:33ରୁ 37 ପର୍ଯ୍ୟନ୍ତ ଲେଖା ହେଇଛି। ତ ଏଇଠି ଏମିତି ଲେଖା ହେଇଛି ଯେ ତୁମେ ରାଣ ପ୍ରମାଣ କିଛି ପକାଅ ନାହିଁ ବୋଲି ଲେଖା ହେଇଛି। ତୁମର ହଁ କଥା ହଁ ହେଉ, ନା କଥା ନା ହେଉ ବୋଲି ଲେଖା ହେଇଛି। ତୁମେ ଆମେ ରାଣ ପ୍ରମାଣ କିଛି ନ ପକାଇବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଏଫିସୀୟ ପୁସ୍ତକ 4:25 ଆଉ କଲସୀୟ 3:9, ଏ ଦୁଇଟା ଜାଗାରେ ଲେଖା ହେଇଛି ଯେ ତମ ପରସ୍ପରକୁ ମିଛ କୁହ ନାହିଁ ବୋଲି ଲେଖା ହେଇଛି। ତମ ପରସ୍ପରକୁ ମିଥ୍ୟା ନ କହିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଏଫିସୀୟ ପୁସ୍ତକ 4:28 ପଦରେ ଲେଖା ହେଇଛି ଯେ ତମେ ଚୋରି କର ନାହିଁ ବୋଲି ଲେଖା ହେଇଛି। ତ ଆମେ ଚୋରି ନ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ସେଇ ଏଫିସୀୟ ପୁସ୍ତକ 4:29 ପଦରେ ଲେଖା ହେଇଛି ଯେ ତମମାନଙ୍କର ପାଟିରୁ କୌଣସି ଖରାପ କଥା ନ ବାହାରୁ ବୋଲି। ତ ଆମର ପାଟିରୁ କୌଣସି ଖରାପ କଥା ନ ବାହାରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ସେଇ ଏଫିସୀୟ ପୁସ୍ତକ 4:31 ପଦରେ ଲେଖା ହେଇଛି, ଏମିତି ଲେଖା ହେଇଛି ଏଠି, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର ହେଉ। ତ ଯେତିକି ପାପ ଏଠି ଲେଖା ହେଇଛି ଯେ ଏଇସବୁ ପାପ ତୁମଠାରେ ନଥାଉ ବୋଲି, ତ ଏହି ସମସ୍ତ ପାପ ଆମଠାରୁ ଦୂର ହେବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ରୋମୀୟ ପୁସ୍ତକ 1:28ରୁ 32 ପର୍ଯ୍ୟନ୍ତ ଲେଖା ହେଇଛି। ଏଠି ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ କହୁଛନ୍ତି କ'ଣ, କେମିତି ଲେଖା ହେଇଛି ଆମେ ଟିକେ ପଢ଼ିବା। ଏଠି ଏମିତି ଲେଖା ହେଇଛି, ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟ କର୍ମର ଉତ୍ପାଦକ, ପିତାମାତାଙ୍କ ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହ ରହିତ ଓ ନିର୍ଦ୍ଦୟ ଅଟନ୍ତି। ଯେଉଁମାନେ ଏହିପରି ଆଚରଣ କରନ୍ତି, ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କର ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକଙ୍କ ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି। ତ ଏଠି ଯେତିକି ପାପ କାମ କାର୍ଯ୍ୟ ଗୁଡ଼ାକକୁ ପାଉଲ ଆମକୁ ପାପ ବୋଲିକି ଶିକ୍ଷା ଦେଉଛନ୍ତି, ତ ଏହି ସବୁ ପାପ ଭୁଲକୁ ଆମେ ଛାଡ଼ିଦେବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଯେଉଁଟା ପ୍ରେରିତ ପୁସ୍ତକ 15:20 ଆଉ 28 ପଦରେ ଲେଖା ହେଇଛି। ତ ଏଠି ଏ ଦୁଇଟା ଜାଗାରେ ଲେଖା ହେଇଛି ଯେ ତମେ ମଲା ପ୍ରାଣୀର ମାଂସ ଖାଅ ନାହିଁ ବୋଲି ଲେଖା ହେଇଛି, ରକ୍ତ ଖାଅ ନାହିଁ ବୋଲି ଲେଖା ହେଇଛି, ଦେବପ୍ରସାଦ ଭୋଜନ କର ନାହିଁ ବୋଲି ଲେଖା ହେଇଛି। ତ ଆମେ ମଲା ପ୍ରାଣୀର ମାଂସ ନ ଖାଇବାଟା ହେଲା ମନ ପରିବର୍ତ୍ତନ କରିବାଟା, ଆଉ ରକ୍ତ ନ ଖାଇବାଟା ହେଲା ମନ ପରିବର୍ତ୍ତନ କରିବାଟା, ଆଉ ଦେବପ୍ରସାଦ ଭୋଜନ ନ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଯେଉଁଟା ପ୍ରଥମ ଯୋହନ 2:15 ପଦରେ ଲେଖା ହେଇଛି, ତମେ ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ କର ନାହିଁ ବୋଲି ଲେଖା ହେଇଛି। ତମେ ସଂସାରକୁ ଆଉ ଏଇ ସଂସାରରେ ଥିବା ଯେତିକି ବିଷୟ ସବୁ ଅଛି, ଏହି ସବୁକୁ ଆମେ ପ୍ରେମ ନ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଯେଉଁଟା ରୋମୀୟ ପୁସ୍ତକ 12:17 ପଦରେ ଲେଖା ହେଇଛି, ତମେ ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ତ ଆମେ ମନ୍ଦ ବଦଳରେ କାହାରି ମନ୍ଦ ନ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଯେଉଁଟା ପ୍ରଥମ ତିମୋଥି 6:10 ପଦରେ ଲେଖା ହେଇଛି, ତମେ ଧନ ଲୋଭୀ ହୁଅ ନାହିଁ ବୋଲି ଲେଖା ହେଇଛି। ତ ଆମେ ଧନ ଲୋଭୀ ନ ହେବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଯେଉଁଟା ପ୍ରଥମ କରିନ୍ଥୀୟ 10:24 ପଦରେ ଲେଖା ହେଇଛି, ତମେ ନିଜର ସ୍ୱାର୍ଥ ଚେଷ୍ଟା କର ନାହିଁ ବୋଲି ଲେଖା ହେଇଛି। ତ ଆମେ ନିଜର ସ୍ୱାର୍ଥ ଚେଷ୍ଟା ନ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଏଫିସୀୟ ପୁସ୍ତକ 5:18 ପଦରେ ଲେଖା ହେଇଛି, ତମେ ନିଶା ଦ୍ରବ୍ୟରେ ଆସକ୍ତ ହୁଅ ନାହିଁ, ନିଶା ଦ୍ରବ୍ୟ ତମେ ସେବନ କର ନାହିଁ ବୋଲି ଲେଖା ହେଇଛି। ତ ଆମେ ନିଶା ଦ୍ରବ୍ୟ ସେବନ ନ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ପ୍ରଥମ ଥେସଲନୀକୀୟ 5:22 ପଦରେ ଲେଖା ହେଇଛି, ତମେ ସବୁ ପ୍ରକାର ସମସ୍ତ ପ୍ରକାର ମନ୍ଦ ଠାରୁ ତମେ ପୃଥକ ହୋଇଥାଅ ବୋଲି ଲେଖା ହେଇଛି। ତମେ ସବୁ ପ୍ରକାର ପାପ ଠାରୁ ଆମେ ପୃଥକ ହେଇଥିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଖ୍ରୀଷ୍ଟିଆନ ଲୋକ ଖଇନି, ପୁଡ଼ିଆ, ବିଡ଼ି, ସିଗାରେଟ, ପାନ, ଗୁଟକା ଏହିସବୁ ୟୁଜ୍ କରିବାଟା ଭଲ ନାହିଁ। ତ ଏଇସବୁ ୟୁଜ୍ ନ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଖ୍ରୀଷ୍ଟିଆନ ଲୋକ ମଦ, ପେଡ଼ମ, ସୋଲ, ବିୟର, କ୍ୱାର୍ଟର କି ପେଡ଼ମସ, ଗାଞ୍ଜାଇ ଏଇସବୁ ବିକ୍ରି କରିବାଟା ଭଲ ନାହିଁ। ତ ଏଇସବୁ ଆମେ ବିକ୍ରି ନ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଖ୍ରୀଷ୍ଟିଆନ ଲୋକ ସିନେମା, ଡ୍ରାମା, ସିରିଏଲ, ଖେଳ କୁଦ ପ୍ରତି ଆସକ୍ତ ହେବାଟା ଭଲ ନାହିଁ। ତ ଏଇସବୁ ପ୍ରତି ଆମେ ଆସକ୍ତ ନ ହେବାଟା ବା ଏଇସବୁକୁ ଆମେ ନ ଦେଖିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଖ୍ରୀଷ୍ଟିଆନ ଲୋକ ଜୁଆ ଖେଳିବାଟା, ଖୁଡ଼ୁଖୁଡ଼ି ଖେଳିବାଟା, କୁକୁଡ଼ା ଗାଲି ଖେଳିବାଟା, ଏଇସବୁ ଖେଳକୁଦ ଏଇସବୁ ଖେଳିବାଟା ଭଲ ନାହିଁ। ତ ଏଇସବୁକୁ ଆମେ ଛାଡ଼ିଦେବାଟା ହେଲା ମନ ପରିବର୍ତ୍ତନ କରିବାଟା। ତ ଏମିତି ଯେତିକି ଆମେ ବାଇବଲରେ ପାପ ବୋଲି ଶିକ୍ଷା କରିପାରୁଛୁ, ଏହି ସମସ୍ତ ପାପକୁ ଛାଡ଼ି ଦେବାଟା ହେଲା ମନ ପରିବର୍ତ୍ତନ କରିବାଟା। ଆଉ ଯେତିକି ଧର୍ମର କାମ କାର୍ଯ୍ୟ ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି, ଏସବୁ ତୁମେ କର ବୋଲି, ଯାହା ରୋମୀୟ ପୁସ୍ତକ 10ର 9 ପଦ ଆଉ ଯୋହନ ଲିଖିତ ସୁସମାଚାର 3ର 16 ପଦ, ଦୁଇଟା ଜାଗାରେ ଲେଖା ହେଇଛି, ଯେଉଁ ଲୋକ ଯୀଶୁଙ୍କୁ ନିଜ ହୃଦୟରେ ନିଜର ପ୍ରଭୁ ବୋଲି ବିଶ୍ୱାସ କରୁଛି, ନିଜ ମୁଖରେ ସ୍ୱୀକାର କରୁଛି ବୋଲେ ସେ ଲୋକ ବିନଷ୍ଟ ନ ହେଇକି ଅନନ୍ତ ଜୀବନ ପାଉଛି, ସେହି ଲୋକ ଉଦ୍ଧାର ପାଇବ, ସେ ଲୋକ ପରିତ୍ରାଣ ପାଇବ ବୋଲି ଲେଖା ହେଇଛି। ତ ଏଥିପାଇଁ ଆମ ନିଜ ହୃଦୟରେ ପ୍ରଭୁଙ୍କୁ ବିଶ୍ୱାସ କରିବାଟା ଆଉ ନିଜ ମୁଖରେ ଯୀଶୁ ପ୍ରଭୁ ସତ୍ୟ ପ୍ରଭୁ ବୋଲି ସ୍ୱୀକାର କରିବାଟା, ଏଇଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଯେଉଁଟା ମାଥିଉ ସୁସମାଚାର 22ର 36, 37, 38, ପ୍ରଥମ କରିନ୍ଥୀୟ 8ର 3, ଏଇ ଦୁଇଟା ଜାଗାରେ ଲେଖା ହେଇଛି ଯେ ଆମର ପ୍ରଭୁଙ୍କୁ ଆମେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଶକ୍ତି ଦେଇ ପ୍ରେମ କର ବୋଲି ଲେଖା ହେଇଛି। ତ ଆମର ପ୍ରଭୁଙ୍କୁ ଆମେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରେମ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ପ୍ରଥମ ଥେସଲନୀକୀୟ 5ର 18 ପଦରେ ଲେଖା ହେଇଛି ଆଉ ଏଫିସୀୟ ପୁସ୍ତକ 5ର 20 ପଦରେ ଲେଖା ହେଇଛି। ଦୁଇଟା ଜାଗାରେ ଲେଖା ହେଇଛି ତମେ ସବୁ ଅବସ୍ଥାରେ ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ଧନ୍ୟବାଦ କର ବୋଲି ଲେଖା ହେଇଛି। ତ ଆମର ପରିସ୍ଥିତି ଯେମିତି ଥିଲେ ମଧ୍ୟ ଆମେ ସବୁ ଅବସ୍ଥାରେ ଆମର ପ୍ରଭୁ ଯୀଶୁଙ୍କ ନାମରେ ଆମର ପିତା ଈଶ୍ୱରଙ୍କର ଧନ୍ୟବାଦ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ପ୍ରଥମ ଥେସଲନୀକୀୟ 5ର 17 ପଦ ଆଉ ଲୂକ ଲିଖିତ ସୁସମାଚାର 18ର 1 ପଦ, ଦୁଇଟା ଜାଗାରେ ଲେଖା ହେଇଛି ଯେ ତୁମେ ନିରନ୍ତର ପ୍ରାର୍ଥନା କରୁଥାଅ ବୋଲି ଲେଖା ହେଇଛି, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରୁଥାଅ ବୋଲି ଲେଖା ହେଇଛି। ତ ଆମେ ନିରନ୍ତର ପ୍ରାର୍ଥନା କରୁଥିବାଟା ହେଲା ମନ ପରିବର୍ତ୍ତନ କରିବାଟା, ଆଉ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରୁଥିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଯାକୁବ ପୁସ୍ତକ 4ର 10 ପଦ ଆଉ ପ୍ରଥମ ପିତର 5ର 6 ପଦ ଆଉ ମାଥିଉ ଲିଖିତ ସୁସମାଚାର 23ର 12 ପଦ, ଏତିକି ଜାଗାରେ ଲେଖା ହେଇଛି ଯେ ତମେ ପ୍ରଭୁଙ୍କ ସମ୍ମୁଖରେ ନିଜ ନିଜକୁ ସମ୍ପୂର୍ଣ୍ଣ ନତ ଆଉ ନମ୍ର କର ବୋଲି ଲେଖା ହେଇଛି। ତ ଆମ ପ୍ରଭୁଙ୍କ ସାମ୍ନାରେ ନିଜ ନିଜକୁ ସମ୍ପୂର୍ଣ୍ଣ ନତ ନମ୍ର କରିଦେବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ପ୍ରଥମ ପିତର 3ର 15 ପଦରେ ଲେଖା ହେଇଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତମ ନିଜ ହୃଦୟରେ ପବିତ୍ର ରୂପେ ମାନ୍ୟ କର ବୋଲି ଲେଖା ହେଇଛି। ତ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ ନିଜ ହୃଦୟରେ ଆମେ ପବିତ୍ର ରୂପେ ମାନ୍ୟ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଏବ୍ରୀ ପୁସ୍ତକ 2ର 1 ପଦରେ ଲେଖା ହେଇଛି ପ୍ରଭୁଙ୍କର ଶୁଣିଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହୁଅ ବୋଲି ଲେଖା ହେଇଛି। ତ ଆମ ପ୍ରଭୁଙ୍କର ଶୁଣିଥିବା ବାକ୍ୟ ପ୍ରତି ଆମେ ଅଧିକ ମନୋଯୋଗୀ ହେବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ମାଥିଉ ଲିଖିତ ସୁସମାଚାର 22ର 39 ପଦ ଆଉ ଯୋହନ ଲିଖିତ ସୁସମାଚାର 15ର 12 ପଦ ଆଉ ପ୍ରଥମ କରିନ୍ଥୀୟ 13ର 1ରୁ 8 ପଦ ପର୍ଯ୍ୟନ୍ତ ଆଉ ପ୍ରଥମ ଯୋହନ 4ର 8 ଆଉ 21 ପଦ, ଏସବୁ ଜାଗାରେ ଲେଖା ହେଇଛି ଯେ ତମେ ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କର, ତମେ ଜଣେ ଆଉ ଜଣକୁ ପ୍ରେମ କର ବୋଲି ଲେଖା ହେଇଛି। ତ ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା, ଜଣେ ଆଉ ଜଣକୁ ପ୍ରେମ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ମାଥିଉ ଲିଖିତ ସୁସମାଚାର 5ର 44 ପଦରେ ଲେଖା ହେଇଛି ତମ ଶତ୍ରୁକୁ ତୁମେ ପ୍ରେମ କର ବୋଲି। ତ ଆମର ଶତ୍ରୁକୁ ଆମେ ପ୍ରେମ କରି ଦେଖାଇବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ମାଥିଉ ଲିଖିତ ସୁସମାଚାର 6ର 14, 15 ଆଉ ମାଥିଉ ଲିଖିତ ସୁସମାଚାର 18ର 23ରୁ 35 ପର୍ଯ୍ୟନ୍ତ, ଏତିକି ଜାଗାରେ ଲେଖା ହେଇଛି ତମର ଅପରାଧୀଙ୍କୁ ତମେ କ୍ଷମା କର ବୋଲି। ତ ଆମର ଅପରାଧୀକୁ ଆମେ କ୍ଷମା କରିଦେବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଯେଉଁଟା ମାଥିଉ ଲିଖିତ ସୁସମାଚାର 5ର 7 ଆଉ ଯାକୁବ ପୁସ୍ତକ 2ର 13, ଏ ଦୁଇଟା ଜାଗାରେ ଲେଖା ହେଇଛି ଯେ ତମେ ଲୋକମାନଙ୍କୁ ଦୟା କର ବୋଲି। ତ ଆମେ ସମସ୍ତ ଲୋକମାନଙ୍କୁ ଦୟା କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ମାଥିଉ ଲିଖିତ ସୁସମାଚାର 5ର 39 ପଦ, ପ୍ରେରିତ ପୁସ୍ତକ 7ର 59, 60 ପଦ ଆଉ ଦ୍ୱିତୀୟ କରିନ୍ଥୀୟ 11 23ରୁ 25 ପର୍ଯ୍ୟନ୍ତ ଆଉ ପ୍ରେରିତ ପୁସ୍ତକ 14ର 19 ପଦ, ଏତିକି ଜାଗାରେ ଲେଖା ହେଇଛି ତମକୁ କିଏ ମାରିଲେ ମଧ୍ୟ ତୁମେ ମାଡ଼ ଖାଇକି ସହ୍ୟ ସମ୍ଭାଳ କର ବୋଲି ଲେଖା ହେଇଛି। ତ ଆମକୁ କୋଉ ଲୋକ ମାରିଦେଲେ ମଧ୍ୟ ଆମେ ମାଡ଼ ଖାଇକି ସହ୍ୟ ସମ୍ଭାଳ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆହୁରି ମଧ୍ୟ ଲେଖା ହେଇଛି ଦ୍ୱିତୀୟ ତୀମଥି 3ର 12 ପଦ, ପ୍ରଥମ ଥେସଲନୀକୀୟ 3ର 3, 4 ଆଉ ପ୍ରଥମ ପିତର 4ର 1 ଆଉ ପ୍ରଥମ ପିତର 4ର 12ରୁ 16 ପର୍ଯ୍ୟନ୍ତ, ଏତିକି ଜାଗାରେ ଲେଖା ହେଇଛି ଯେ ତୁମକୁ ଲୋକମାନେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଦେଲେ ସେଇ ସବୁକୁ ତୁମେ ସହ୍ୟ କର ବୋଲି ଲେଖା ହେଇଛି। ତ ସେଇ ସବୁକୁ ଆମେ ସହ୍ୟ ସମ୍ଭାଳ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆହୁରି ମଧ୍ୟ ଲେଖା ହେଇଛି ଲୂକ ଲିଖିତ ସୁସମାଚାର 10ର 25ରୁ 37 ପର୍ଯ୍ୟନ୍ତ ଲେଖା ହେଇଛି ଯେ ତୁମେ ଗୋଟେ ଲୋକଙ୍କର ଦୁଃଖରେ ତୁମେ ସାହାଯ୍ୟ କର ବୋଲି ଲେଖା ହେଇଛି। ଆମେ ଜଣଙ୍କର ଦୁଃଖରେ ଆମେ ସାହାଯ୍ୟ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ରୋମୀୟ ପୁସ୍ତକ 12ର 18 ପଦରେ ଲେଖା ହେଇଛି, ତମେ ସମସ୍ତଙ୍କ ସହିତ ଶାନ୍ତିରେ ମିଳିମିଶିକି ରୁହ ବୋଲି ଲେଖା ହେଇଛି। ତ ଆମେ ସମସ୍ତଙ୍କ ସହିତ ଶାନ୍ତିରେ ମିଳିମିଶିକି ରହିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଏଫିସୀୟ ପୁସ୍ତକ 5ର 22 ପଦ ଆଉ କଲସୀୟ ପୁସ୍ତକ 3ର 18 ପଦ ଆଉ ପ୍ରଥମ ପିତର 3ର 1 2, ଏତିକି ଜାଗାରେ ଲେଖା ହେଇଛି ଯେ ସ୍ତ୍ରୀମାନେ ନିଜ ନିଜ ସ୍ୱାମୀମାନଙ୍କର ଅଧୀନ ହେଇକି ରୁହନ୍ତୁ, ନିଜ ନିଜ ସ୍ୱାମୀମାନଙ୍କର କଥା ମାନିକି ଅଧୀନ ହେଇକି ରୁହନ୍ତୁ ବୋଲି ଲେଖା ହେଇଛି। ତ ସ୍ତ୍ରୀମାନେ ନିଜ ନିଜ ସ୍ୱାମୀମାନଙ୍କର କଥା ମାନିକି ଅଧୀନ ଚଲିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଏଫିସୀୟ ପୁସ୍ତକ 5ର 25 ଆଉ 28 ପଦ ଆଉ କଲସୀୟ ପୁସ୍ତକ 3ର 19 ପଦ। ତ ଏତିକି ଜାଗାରେ ଲେଖା ହେଇଛି ଯେ ସ୍ୱାମୀମାନେ ନିଜ ନିଜ ଶରୀରକୁ ପ୍ରେମ କରିବା ସଦୃଶ ନିଜ ନିଜ ସ୍ତ୍ରୀମାନଙ୍କୁ ପ୍ରେମ କରନ୍ତୁ ବୋଲି। ତ ସ୍ୱାମୀମାନେ ନିଜ ନିଜ ଶରୀରକୁ ପ୍ରେମ କରିବା ସଦୃଶ ନିଜ ନିଜ ସ୍ତ୍ରୀମାନଙ୍କୁ ପ୍ରେମ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଏଫିସୀୟ ପୁସ୍ତକ 6ର 1 2 ଆଉ କଲସୀୟ ପୁସ୍ତକ 3ର 20 ପଦ, ଏ ଦୁଇଟା ଜାଗାରେ ଲେଖା ହେଇଛି ଯେ ପୁଅ ଝିଅମାନେ ନିଜ ନିଜ ବାପା ମାଙ୍କର ଆଜ୍ଞାବହ ହୁଅନ୍ତୁ ବୋଲି। ତ ପୁଅ ଝିଅମାନେ ନିଜ ନିଜ ପିତାମାତାଙ୍କର ଆଜ୍ଞାବହ ହେଇ ଜୀବନ କାଟିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆହୁରି ମଧ୍ୟ ଲେଖା ହେଇଛି ଏଫିସୀୟ ପୁସ୍ତକ 6ର 4 ପଦରେ ଲେଖା ହେଇଛି ଯେ ବାପାମାନେ ନିଜ ନିଜ ପୁଅ ଝିଅମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଚେତନା ଦେଇକି ସେମାନଙ୍କୁ ପଶୁପାଲ କରିବାଟା। ତ ବାପାମାନେ ପ୍ରଭୁଙ୍କର ଶିକ୍ଷା ଚେତନା ଦେଇକି ନିଜ ନିଜ ପୁଅ ଝିଅମାନଙ୍କୁ ସେମାନଙ୍କୁ ପ୍ରତିପାଳନ କରିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି କଲସୀୟ ପୁସ୍ତକ 3ର 22 23 ଆଉ ଏଫିସୀୟ ପୁସ୍ତକ 5ର 5 6ର 5 6, ଏତିକି ଜାଗାରେ ଲେଖା ହେଇଛି ଯେ ଆମେ ଯଦି ଗୋଟେ ଚାକର ହେଇଛୁ ବା ଆମେ ଯଦି ଗୋଟେ କାହାର ଅଧୀନ ଥାଇ ଯଦି ଆମେ କିଛି କାମ କରିବାକୁ ଯାଉଛୁ, ତାହେଲେ ଆମେ ସେଇ ଆମର ଯେଉଁ ଜାଗତିକ ମାଲିକମାନଙ୍କର କଥା ମାନିକି ଆମେ ବିଶ୍ୱସ୍ତ ସହିତ ସେମାନଙ୍କ ଠାରେ ଆମେ କାମ କରିକି ଦେଖାଇବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ଏଫିସୀୟ ପୁସ୍ତକ 6ର 9 ପଦରେ ଲେଖା ହେଇଛି, ଯଦି ଆମେ ମାଲିକ ହେଇଛୁ, ଆମେ ଯଦି କାହାକୁ ଡାକିକି ଆମର ଅଧୀନରେ ଯଦି କାମ କରାଉଛୁ, ତାହେଲେ ଆମେ ମଧ୍ୟ ସେଇ ଆମର ଅଧୀନରେ କାମ କରିବା ଲୋକମାନଙ୍କୁ କୌଣସି ଧମକ ଚମକ ନ ଦେଇ, ତାଙ୍କର ଉପରେ ବିରକ୍ତ ନ ଦେଖେଇକି ଆମେ ପ୍ରେମରେ ସେମାନଙ୍କୁ କାମ କରାଇବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ପ୍ରଥମ ତୀମଥି 5ର 1 2ରେ ଲେଖା ହେଇଛି ଯେ ଗୋଟେ ବୃଦ୍ଧ ବ୍ୟକ୍ତିଙ୍କୁ ବାପା ସଦୃଶ ଦେଖ ବୋଲି ଲେଖା ହେଇଛି, ଆଉ ସମବୟସ୍କ ଲୋକଙ୍କୁ ନିଜ ଭାଇ ସଦୃଶ ଦେଖ ବୋଲି ଲେଖା ହେଇଛି, ଆଉ ବୃଦ୍ଧା ସ୍ତ୍ରୀମାନଙ୍କୁ ମା ସଦୃଶ ଦେଖ ବୋଲି ଲେଖା ହେଇଛି, ଆଉ ଯୁବା ଯୁବତୀମାନଙ୍କୁ ପବିତ୍ର ଭାବରେ ନିଜର ଭଉଣୀ ସଦୃଶ ଦେଖ ବୋଲି ଲେଖା ହେଇଛି। ତ ବୃଦ୍ଧ ବ୍ୟକ୍ତିଙ୍କୁ ଆମର ବାପା ତୁଲ୍ୟ ଦେଖିବାଟା ହେଲା ମନ ପରିବର୍ତ୍ତନ କରିବାଟା, ସମବୟସ୍କ ଲୋକଙ୍କୁ ଆମର ଭାଇ ସଦୃଶ ଦେଖିବାଟା ହେଲା ମନ ପରିବର୍ତ୍ତନ କରିବାଟା, ଆଉ ବୃଦ୍ଧା ସ୍ତ୍ରୀମାନଙ୍କୁ ମା ସଦୃଶ ଦେଖିବାଟା ହେଲା ମନ ପରିବର୍ତ୍ତନ କରିବାଟା, ଆଉ ଯୁବା ଯୁବତୀମାନଙ୍କୁ ପବିତ୍ର ଭାବରେ ନିଜର ଭଉଣୀ ସଦୃଶ ଦେଖିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଆଉ ମଧ୍ୟ ଲେଖା ହେଇଛି ପ୍ରଥମ ପିତର 3ର 3 4 ଆଉ ପ୍ରଥମ ତୀମଥି 2ର 9 10, ଏ ଦୁଇଟା ଜାଗାରେ ଲେଖା ହେଇଛି ଯେ ନାରୀମାନେ, ସ୍ତ୍ରୀମାନେ ସେମାନେ ଶାରୀରିକ ସାଜସଜାକୁ ଗୁରୁତ୍ୱ ନ ଦିଅନ୍ତୁ ଆଉ ସେମାନଙ୍କର ଆତ୍ମିକ ସାଜସଜାକୁ ସେମାନେ ଗୁରୁତ୍ୱ ଦିଅନ୍ତୁ ବୋଲି ଲେଖା ହେଇଛି। ଯେଉଁ ଶାରୀରିକ ପିନ୍ଧା ଗୁଡ଼ାକୁ ଗୋଟେ ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକମାନେ, ଏ ସ୍ତ୍ରୀମାନେ ଏଇଟାକୁ ଗୁରୁତ୍ୱ ନ ଦେଇକି ଆତ୍ମିକ ସାଜସଜାକୁ ସେମାନେ ଗୁରୁତ୍ୱ ଦିଅନ୍ତୁ ବୋଲି ଲେଖା ହେଇଛି, ଯାହାକି ଦୟା, କ୍ଷମା, ପ୍ରେମ, ଶାନ୍ତି, ପରୋପକାରିତା, ନମ୍ରତା, ବିଶ୍ୱସ୍ତତା, ଦୀର୍ଘ ସହିଷ୍ଣୁତା, କୋମଳ ହୃଦୟ ହେବା, ଏଇସବୁକୁ ସ୍ତ୍ରୀମାନେ ବହୁତ ଗୁରୁତ୍ୱ ଦେଇକି ଏଇଟାକୁ ନିଜ ହୃଦୟରେ ସଞ୍ଚୟ କରି ରଖିବାଟା ହେଲା ମନ ପରିବର୍ତ୍ତନ କରିବାଟା। କି ଏଇ ସବୁ ଯାହା ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଶିକ୍ଷା କରିପାରୁଛୁ ବାଇବଲରେ, ତ ଏ ସବୁକୁ ଆମେ ପାଳନ କରିବା ଆଉ ଏସବୁ ବାକ୍ୟ ଅନୁସାରେ ଆମେ ନିଜ ନିଜକୁ ବଦଳାଇ ଦେବାଟା ହେଲା ମନ ପରିବର୍ତ୍ତନ କରିବାଟା। ଖାଲି ନାଁକୁ ମାତ୍ର ହିନ୍ଦୁ ଥାଇକି ଖ୍ରୀଷ୍ଟିଆନ ହେଇଦେବାଟା ମନ ପରିବର୍ତ୍ତନ ନାହିଁ, କି ଗୋଟେ ରବିବାର ଆସିଲେ ରବିବାର ଦିନ ଗୋଟେ ଖାଲି ଗୋଟେ ପରମ୍ପରା ମାନବା ସଦୃଶ ଯାଇ ଟିକେ ଚର୍ଚ୍ଚ ବସିକି ବାହାରି ଆସିବାଟା, ଏଇଟା ହେଲେ ମନ ପରିବର୍ତ୍ତନ ହେଇଯିବ ନାହିଁ। ଏତିକି ହେଲେ ମନ ପରିବର୍ତ୍ତନ ନାହିଁ। ପ୍ରାୟ ଲୋକମାନେ ବାସ୍ ଏମିତିରେ ଜୀବନ କାଟୁଛନ୍ତି, ତ ଏଇଟାକୁ ମନ ପରିବର୍ତ୍ତନ ବୋଲି କୁହାଯାଏ ନାହିଁ। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ପ୍ରଭୁ ଯୀଶୁଙ୍କର ପ୍ରତ୍ୟେକ ବାକ୍ୟ ଅନୁସାରେ ଯଦି ନିଜକୁ ବଦଳାଉଛୁ, ତାହେଲେ ସେଇଟା ହେଲା ପ୍ରକୃତି ମନ ପରିବର୍ତ୍ତନ କରିବାଟା। ସେଥିପାଇଁ ବାପ୍ତିଜକ ଯୋହନ ମଧ୍ୟ କହିଲେ, ଯେଉଁଟା ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟର 8 ପଦରେ ଲେଖା ହେଇଛି ଯେ ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର ବୋଲି। ତ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବା କାରଣ ହେଲା ଏମିତି ଯାହା ମୁଁ ଆପଣମାନଙ୍କୁ ବର୍ଣ୍ଣନା କରି କହିଗଲି, ଏମିତି ଯେତିକି ଶିକ୍ଷା ଆମକୁ ମିଳିଛି, ଏହି ସବୁ ଶିକ୍ଷା ଅନୁସାରେ ଆମେ ନିଜ ନିଜକୁ ବଦଳାଇବାଟା ହେଲା ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିକି ଦେଖାଇବାଟା। ସେଥିପାଇଁ ପାଉଲ ମଧ୍ୟ କହିଲେ, ଯେଉଁଟା ପ୍ରେରିତ ପୁସ୍ତକ 26ର 20 ପଦରେ ଲେଖା ହେଇଛି ଯେ ଆଗ୍ରିପାପଙ୍କ ସମ୍ମୁଖରେ ସେ ନିଜର ପକ୍ଷ ସମର୍ଥନ କରି କହୁଛନ୍ତି, ସେ କେମିତି ପ୍ରଭୁ ଯୀଶୁଙ୍କୁ ଦର୍ଶନ ପାଇଲେ, ସେ କେମିତି ପ୍ରଭୁ ଯୀଶୁଙ୍କ ଠାରୁ ସେ ପ୍ରେରଣା ପାଇଲେ, କେମିତି ପ୍ରଭୁ ଯୀଶୁଙ୍କୁ ସେ ବିଶ୍ୱାସ କଲେ, କେମିତି ସେ ପ୍ରଭୁ ଯୀଶୁଙ୍କ ଶିକ୍ଷାକୁ ମାନିଲେ, ଆଉ ଲୋକମାନଙ୍କୁ କେମିତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କର ଠାରେ ପରିବର୍ତ୍ତନ ଫେରି ଆସନ୍ତୁ ଆଉ ମନ ପରିବର୍ତ୍ତନ କରିକି ମନ ପରିବର୍ତ୍ତନର କାର୍ଯ୍ୟ କରିକି ଦେଖାନ୍ତୁ। ତ ଏଇଟା ପାଉଲ ଲକ୍ଷ୍ୟ କରି କହିଲେ, ଯାହା ପ୍ରଭୁ ଶିକ୍ଷା ଦେଇଛନ୍ତି ଏଇ ଅନୁସାରେ ସମସ୍ତ ଲୋକ, ଯେତିକି ଲୋକଙ୍କ ଠାରେ ସେ ପ୍ରକାଶ କଲେ, ସେ ସମସ୍ତ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟ ମାନିକି ପରିବର୍ତ୍ତନ ହେଇକି କାର୍ଯ୍ୟ କରନ୍ତୁ ବୋଲି କହିଲେ। ତ ସେଥିପାଇଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଆଜି ଯାହା ଶିକ୍ଷା କଲୁ, ତ ଏଇ ଶିକ୍ଷାର ଅନୁସାରେ ଆମେ ସମସ୍ତେ ଏଥର ନିଜ ନିଜକୁ ପଚାରି ଦେଖିବା ଯେ ପ୍ରକୃତରେ ଆମେ କେଉଁ ଟାଇପ୍ର ପରିବର୍ତ୍ତନ ହେଇଛୁ। ଆମେ କ'ଣ ବାକ୍ୟ ମାନିବା ପରିବର୍ତ୍ତନ ହେଇଛୁ ନା ବାକ୍ୟ ଅମାନ୍ୟ କରି ଖାଲି ନାଁକୁ ମାତ୍ର ଖ୍ରୀଷ୍ଟାନ ହେଇ ପରିବର୍ତ୍ତନ ହେଇଛୁ? ତ ଖାଲି ନାଁକୁ ମାତ୍ର ଯଦି ଖ୍ରୀଷ୍ଟାନ ହେଇଛୁ ଆଉ ସେଇଟା ପରିବର୍ତ୍ତନ ବୋଲି କହିଛୁ, ତାହେଲେ ସେଇଟା ବେକାର କଥା, ପରିବର୍ତ୍ତନଟା ଆମେ ହେଇନୁ। ତ ଆଜି ବି ଆମର ପାଖରେ ସମୟ ସୁଯୋଗ ଅଛି। ଆମେ ଯଦି ପ୍ରକୃତରେ ବାକ୍ୟ ମାନି ଯଦି ଜୀବନ କାଟିକି ଯଦି ପ୍ରଭୁଙ୍କର ବାକ୍ୟ ଅନୁସାରେ ନିଜକୁ ବଦଳାଇ ଯଦି ପରିବର୍ତ୍ତନ କରିଛୁ, ତାହେଲେ ତ ବହୁତ ଭଲ କଥା। ନିଜ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ଏମିତି ହିଁ ଜୀବନ କାଟିକି ଆମେ ରକ୍ଷା ପାଇଁ ସ୍ୱର୍ଗକୁ ଯିବା। ଆଉ ଯଦି ଏମିତି ପରିବର୍ତ୍ତନ ଯଦି ଆମର ହେଇନାହିଁ, ଖାଲି ନାଁକୁ ମାତ୍ର ଯଦି ଖ୍ରୀଷ୍ଟାନ ହେଇଛୁ, ତାହେଲେ ଆଜି ବି ଆମର ପାଖରେ ସମୟ ସୁଯୋଗ ଅଛି। ଆଜି ମଧ୍ୟ ଆମେ ପ୍ରଭୁଙ୍କର ଶୁଣିଥିବା ବାକ୍ୟର ଅନୁସାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବା ଆଉ ଆମେ ସମସ୍ତେ ରକ୍ଷା ପାଇକି ସ୍ୱର୍ଗକୁ ଯିବା। ତ ଆମେ ଯାହା ଆଜି ଶିକ୍ଷା ଶୁଣିଲୁ, ଶିକ୍ଷାଟା ଯଦି କୌଣସି ଭାଇ ବା ଭଉଣୀକୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ସହିତ ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରନ୍ତି। ଆଉ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ହେଉ କିମ୍ବା ମୋବାଇଲ ନମ୍ବରରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରନ୍ତି। ଆଉ ମୋର ମୋବାଇଲ ନମ୍ବରଟି ଆପଣମାନଙ୍କୁ କହିଦେଉଛି। ଆଉ ମୋର ଫୋନ୍ ନମ୍ବର ହେଉଛି 6371081515। ଏ ହେଲା ମୋର ନମ୍ବର। ତ ସେଥିପାଇଁ ଆସୁ ଆଜି ଆମେ ଯାହା ପ୍ରଭୁଙ୍କର ବାକ୍ୟ ଶିକ୍ଷା କଲୁ, ତ ଏଇ ଶିକ୍ଷା ଯଦି ଯେକୌଣସି ଭାଇ ବା ଭଉଣୀକୁ ଯଦି ଭଲ ଲାଗିବ ଆଉ କିଛି ଯଦି ଆମକୁ ଆହୁରି ପ୍ରଭୁଙ୍କ ବିଷୟରେ ଟିକେ ଜାଣିବା ବୁଝିବା ପାଇଁ ଯଦି ପଚାରିବେ, ତାହେଲେ ଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଯୀଶୁ ପ୍ରଭୁଙ୍କ ଦୟା, ଅନୁଗ୍ରହ, ପ୍ରେମ, ଶାନ୍ତି ଆମ ସମସ୍ତଙ୍କ ସହବର୍ତ୍ତୀ ହେଉ। ଆମେନ୍।